ସମୁଦ୍ର କୂଳରୁ ପୁଣି ଏକ ମୃତ ବିରଳ ପ୍ରଜାତିର ଲଙ୍ଗ ସ୍ନାଉଟେଡ୍ ସ୍ପିନର ଡଲଫିନ୍ ଷ୍ଟେନେଲା ଡଲଫିନ୍କୁ ଉଦ୍ଧାର କରାଯାଇଛି। 5.5 ଫୁଟ ଲମ୍ବର ଏହି ଡଲଫିନ୍ର ଓଜନ ପାଖାପାଖି 50 କିଲୋ ମଧ୍ୟରେ ହେବ। ଏହି ଷ୍ଟେନେଲା ପ୍ରଜାତିର ଡଲଫିନ୍ ସାଧାରଣତଃ ଆମ ସମୁଦ୍ରରେ ଖୁବ୍ କ୍ୱଚିତ୍ ଦେଖିବାକୁ ମିଳିଥାଏ। ମାତ୍ର 15 ଦିନ ତଳେ ପାରାଦୀପ ବନ୍ଦରର 5 ନମ୍ବର ଗେଟ୍ ନିକଟ ହନୁମାନ ମନ୍ଦିର ପଛପଟ ସମୁଦ୍ର କୂଳରୁ ଏକ ଅଣ୍ଡିରା ଷ୍ଟେନେଲା ଡଲଫିନ୍ ଉଦ୍ଧାର କରାଯାଇଥିଲା। ତେବେ ଆଜି ଆଇଓସିଏଲ୍ର ସାଉଥ ଗେଟ୍ ନିକଟରୁ ଏକ ମାଇ ଷ୍ଟେନେଲା ଡଲଫିନ୍ର ମୃତଦେହକୁ ଉଦ୍ଧାର କରାଯାଇଛି। ଏହାର ଉପର ଭାଗ କଳା ଚିକଚିକ୍ ଦେଖାଯାଉଥିବା ବେଳେ ଏହାର ମୁହଁ ଲମ୍ବା ଥଣ୍ଟ ଭଳି ବାହାରିଛି। କୁଜଙ୍ଗ ବନ ବିଭାଗ ଖବର ପାଇବା ପରେ ଏହାକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ନେଇଛନ୍ତି। ବ୍ରାଜିଲ ଏବଂ ଫ୍ରାନ୍ସ ଆଦି ଦେଶରେ ଏହି ପ୍ରଜାତିର ଡଲଫିନ୍ ଦେଖିବାକୁ ମିଳିଥାଏ। ତେବେ ଗତ 15 ଦିନ ମଧ୍ୟରେ ଏଭଳି ଦୁଇଟି ବିରଳ ଡଲଫିନଙ୍କର ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ବେଳେ ବ୍ୟବଚ୍ଛେଦ ପରେ ଏହାର ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି।
ଗତକାଲି ଏକ ଖବର ଆମେ ପାଇଲୁ ଯେ ଆମର ପାରାଦ୍ୱୀପର ଆଇଓସିଏଲ୍ ସାଉଥ ଗେଟ୍ ସାମ୍ନାରେ ଯେଉଁ ଆମର ସମୁଦ୍ର ବେଳାଭୂମିରେ ଏକ ଡଲଫିନ୍ ମୃତ ଅବସ୍ଥାରେ ପଡ଼ି ରହିଛି। ତ ଆଜି ସକାଳୁ ଯାଇକି ଆମେ ସେଠି ପହଞ୍ଚିଲୁ ସ୍ପଟ୍ ଉପରେ ଏବଂ ଏହା ହେଉଛି ଏକ ଦୁର୍ଲଭ ପ୍ରଜାତିର ଡଲଫିନ୍, ଯାହାର ନାଁ ହେଉଛି ଲଙ୍ଗ ସ୍ନାଉଟେଡ଼ ସ୍ପାଇନର ଡଲଫିନ୍। ଆଉ ଏହାର ଲମ୍ବ ହେଉଛି ପାଖାପାଖି 5 ଫୁଟ 9 ଇଞ୍ଚ, ଓଜନ ହେବ 50 କିଲୋଗ୍ରାମ ପାଖାପାଖି। ଏ ଯେଉଁ ଡଲଫିନ୍ ହେଉଛି ବହୁତ ବିରଳ ପ୍ରଜାତି। ଏହା ଫ୍ରାନ୍ସ ଆଉ ବ୍ରାଜିଲରେ ପ୍ରାୟତଃ ଦେଖିବାକୁ ମିଳେ। ଆଉ ଓଡ଼ିଶାରେ ତ ଏ ପ୍ରଜାତିର ଡଲଫିନ୍ ଟୋଟାଲ୍ ଦେଖିବାକୁ ମିଳେ ନା। କିନ୍ତୁ ଗତ 15 ଦିନ ତଳେ ଆଉ ଗୋଟେ 4 ଫୁଟର ଡଲଫିନ୍ ମରିକି ପଡ଼ିଥିଲେ ଆମର ପାରାଦ୍ୱୀପର ହନୁମାନ ମନ୍ଦିର ପଛପଟେ। ଆଉ ଇଏ ହେଉଛି ତାର ଟିକେ ବହୁତ ବଡ଼ ଅଛି ଏବଂ ଏ ପ୍ରଜାତିର ଡଲଫିନ୍ ମୃତ ଅବସ୍ଥାରେ ପଡ଼ିବା ଏଇଟା ଆମକୁ ବହୁତ ଦୁଃଖ ଲାଗୁଛି। ତ ଆମେ ରିକ୍ୱେଷ୍ଟ କରୁଛୁ ବନ ବିଭାଗକୁ, ଯଥାଶୀଘ୍ର ଏହା ଉପରେ କିଛି ଷ୍ଟେପ୍ ନିଅନ୍ତୁ, କାରଣ ଏଭଳିଆ ପ୍ରଜାତିର ଡଲଫିନ୍ ଯଦି ଏମିତି ମରି ଚାଲିବେ ତାହେଲେ ଇଏ ବିରଳ ହେଇଯିବେ। ତେଣୁକରି କାହିଁକିନା ଇଏ ବର୍ତ୍ତମାନ ଲଗାତାର ଦୁଇଟା ଡଲଫିନ୍ ପଡ଼ିଲାଣି, ମାନେ ହୁଏତ ଆଙ୍କର ଆହୁରି ବି ମାନେ ଅଧିକ ଡଲଫିନ୍ ଥାଇପାରନ୍ତି। ତ ଏଥିପ୍ରତି ଟିକେ ଦୃଷ୍ଟି ଦେବାକୁ ଅନୁରୋଧ।
ଦେଖିଲି ଗୋଟେ ଡଲଫିନ୍ ମରିକି ପଡ଼ିଛି। ତାକୁ ଆମେ ଆମ କଷ୍ଟଡ଼ିକୁ ନେଇକିରି ତା ପରବର୍ତ୍ତୀ କ୍ଷେତ୍ରରେ ଆମେ ପୋଷ୍ଟମର୍ଟମ୍ କରେଇବୁ। ତାପରେ ଜଣାପଡ଼ିବ କାହିଁକି ମରିଛି, କ'ଣ ହେଇଛି। ଏଇଟା ସ୍ପିନର ଭଳି ଜଣାପଡ଼ୁଛି। ଆମର ଏକ୍ସପର୍ଟ ଯେଉଁମାନେ ଅଛନ୍ତି, ଦେଖିଲା ପରେ ଯାହା କହିବେ। ନାଇଁ, ସେଟା ତ ଆମେ ବର୍ତ୍ତମାନ ପୋଷ୍ଟମର୍ଟମ୍ ହେବାକୁ ଯିବ। ତାର ଲମ୍ବ ବର୍ତ୍ତମାନ ଆମେ ମାପିଲୁ, 5 ଫୁଟ 9 ଇଞ୍ଚ ଅଛି। ଆଉ ତାର ପୋଷ୍ଟମର୍ଟମ୍ ହେବାକୁ ଗଲାବେଳକୁ ତାର ଓଜନ କରାଯିବ କେତେ ଅଛି, ଆଉ ତାର କାହିଁକି ମରିଛି, କ'ଣ ହେଇଛି, ସେଟା ଜଣାପଡ଼ିବ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।